Congratulations to all the team T, yes. T କାହିଁକିନା ଆମେ ସମସ୍ତେ ଜାଣିଛେ T for transgender, and of course T define କରେ କି ଆମର ଯେଉଁ ତୃତୀୟ ଲିଙ୍ଗ ଅଛି, ଆକ୍ଚୁଆଲି ଆମକୁ ରେସପେକ୍ଟ ଦେବା ଦରକାର। ଏଇଟା ଆମେ ବି ଜାଣିଛେ କି ପୁରାଣରେ ଅର୍ଦ୍ଧନାରୀଶ୍ୱର ରୂପ ଶିବ ନେଇଥିଲେ, ତ ଏଇଟା that's ରେସପେକ୍ଟଫୁଲ୍ ଜିନିଷ। ଆଉ ଟ୍ୟାଗଲାଇନ୍ ବି ଆପଣ ଦେଖିଥିବେ କି ନେଚର ମେଡ୍ ଅ ମିଷ୍ଟେକ୍, ଏଥିରେ ତାଙ୍କର କିଛି ଦୋଷ ହିଁ ନାହିଁ। ତ ଯେମିତି ନର୍ମାଲ କଳା ଗୋରା ଡେଙ୍ଗା ଏଇଟା ଆମେ ଯେମିତି ନର୍ମାଲ ଡେଫିନେସନ୍ ଦେଉଛେ ଲୋକମାନଙ୍କୁ, ମାନେ ଆମେ ତାକୁ ସେଇ ଭଳିଆ ହିଁ ଆକ୍ସେପ୍ଟ କରିବା ଦରକାର। ତ ମୋତେ ଲାଗୁଛି ସେମାନେ ତାଙ୍କ ଜେନେରେସନ୍ ପାଇଁ, ତାଙ୍କ କମ୍ୟୁନିଟି ପାଇଁ ଯେତିକି କାମ କରୁଛନ୍ତି, ତାଙ୍କର ଯେତିକି ମାନେ ଅପଗ୍ରେଡ଼ ଆଉ ଅପବ୍ରିଙ୍ଗିଂ କରୁଛନ୍ତି ବା ସେମାନେ ଯେତିକି ଆଗକୁ ବଢ଼ୁଛନ୍ତି, ଆମେ ସେଟାକୁ ରେସପେକ୍ଟ କରିବା ଦରକାର। ତ ଆଟଲିଷ୍ଟ ଆମ ନଜରିଆଟା ଟିକେ ଚେଞ୍ଜ ହେବା ଦରକାର କି ଆମେ ତାଙ୍କୁ ଯେଉଁ ଗୋଟେ ଘୃଣା ନଜରରେ ଦେଖୁଛେ, ଆଣ୍ଡ ଆମେ ଚେଷ୍ଟା କରିବା ଦରକାର କି ତାଙ୍କୁ ଆଉ ଟିକେ ମୋଟିଭେଟ୍ କରିବା ଦରକାର କି ଆପଣ ବହୁତ ଭଲ ଅଛନ୍ତି। ଆଣ୍ଡ ଆପଣ ନିଜେ ବି ଦେଖିଥିବେ, ବହୁତ ସାରା ଆକ୍ଚୁଆଲି ରିଅଲ୍ ଫ୍ୟାକ୍ଟ ସିନେମାରେ ଦେଖାଯାଇଛି, ଛୋଟ ଛୋଟ ଜିନିଷ ଯେଉଁଥିରେ କି ସେମାନେ କାହିଁକି ସେ ତାଙ୍କୁ ଘରୁ ଛାଡ଼ିକି ଯାଉଛନ୍ତି ବା ସୋସିଆଲି ତାଙ୍କୁ କେତେ ଅବ୍ୟୁଜ୍ କରାଯାଉଛି। Don't do this. ଆମେ ଏବେ ବି ଗୋଟେ ହ୍ୟୁମାନିଟି ହିସାବରେ ଭାବିବା ଦରକାର କି ଦେ ଆର୍ ଅଲସୋ ହ୍ୟୁମାନ୍ସ। ତ ଆମେ ତାଙ୍କୁ ରେସପେକ୍ଟ କାହିଁକି ଦେବାନି? ଗୋଟେ ସ୍ମାଇଲ୍ ଆଉ ଯଦି ସେମାନେ କିଛି ଦେଉଛନ୍ତି, ଆମ ଶୁଭ କାମରେ ଆମେ ତାଙ୍କୁ ମନେ ପକାଉଛେ ନା ଫର୍ the ବ୍ଲେସିଂସ୍, ଆମେ ବି ଆମ ତରଫରୁ ଟିକେ ଏତିକି କୋଅପରେଟ୍ କରିବା ଦରକାର କି ଆଟଲିଷ୍ଟ ଆମେ ତାଙ୍କୁ ରେସପେକ୍ଟ ଦେଇପାରିବା। ଯଦି ସରକାର ଦେଇଛନ୍ତି, ଆମେ କାହିଁକି ନ ଦେବା? ସୋ ମାନେ ଜିତେଶ ଭାଇ, ଅଫକୋର୍ସ ରଣବୀର ଆଣ୍ଡ ଦେବ, ପୁରା ହୋଲ୍ ଟିମ୍କୁ all the best, good wishes, and ଏମିତି ଆଗକୁ ଭଲ ଭଲ